ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଭାବିଲି ମାନେ ଗୋଟିଏ କଥା ମନରେ ଥିଲା କି ଆମର ଓଡ଼ିଶା ରାଜ୍ୟର ମିଡ଼ିଆମାନଙ୍କ କଥା। ଆଜି ଯାହା ବି ହେଉଛି, ଆମ ରାଜ୍ୟର ଉନ୍ନତି ହେଇପାରୁନି। ଆମ ରାଜନେତାମାନେ ମିଛ କଥା କହି ଚାଲିଛନ୍ତି, ଆଉ ଆମର କିଛି ଲୋକମାନେ କିଛି ଦଳ କରି, ଇଏ କୋଶଲି ସେନା କରି କିଛି ନା କିଛି ସମସ୍ତେ କହି ଚାଲିଛନ୍ତି। ମାନେ ମିଛ ସତ ଆଉ ଯାହା ତାଙ୍କ ମନକୁ ଆସିଲା ସମସ୍ତେ କହି ଚାଲିଛନ୍ତି। କେବଳ ସିଏ ନୁହନ୍ତି, ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ ଲୋକମାନେ ଅଛନ୍ତି, କିଛି ଖରାପ କଥା କି ଗୋଟେ କିଛି ମିଛ କଥା ମାନେ ଯଦି ସେ ଚଲେଇବାକୁ ଚାହୁଁଛନ୍ତି, ସେ ଇଜିଲି ଆରାମସେ କରିପାରୁଛନ୍ତି। ଏଥିରେ ଦାୟୀ କିଏ, ଦୋଷୀ କିଏ? ମାନେ ଦେଖ, ଦୁଇଟି ଲୋକ ମାନେ କୌଣସି କଥାକୁ ମାନେ ମିଛକୁ ସତ କରିବା ପାଇଁ ଗୋଟେ ମାନେ ଛେଳିକି କୁକୁର କରିବା ପାଇଁ କେବଳ ଦୁଇଟି ଲୋକ ହିଁ କରିପାରିବେ। ସିଏ ହେଉଛି ଗୋଟିଏ ଆମର ଲିଡର, ଆମର ଯେଉଁ ରାଜନେତା ମାନେ ଅଛନ୍ତି, ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ହେଉଛି ଆମର ଇଏ ମିଡ଼ିଆ, ଆମର ଯେଉଁ ଅଛନ୍ତି ଇଏ କନକ, ଅର୍ଗୁସ, ବଡ଼ ଖବର, ଓଡ଼ିଶା ଭାସ୍କର, ନ୍ୟୁଜ୍ 18, ପ୍ରମେୟ, ମାନେ ଇଏ ଯେଉଁ ଯେତକ ମାନେ ଅଛନ୍ତି, ମିନିମମ୍ 15 ମାନେ 20ଟା ଆମ ଓଡ଼ିଶାର ଖବର ଦଉଥିବା ଚ୍ୟାନେଲ ଅଛି। ମାନେ ବେଳେବେଳେ ମୋତେ ଲାଗେ ଇଏ ଚ୍ୟାନେଲ ମାନଙ୍କର ମାନେ କ'ଣ ମାନେ ବୟସ କେତେ ବୋଧେ 2-3 ବର୍ଷ ବୋଧେ, ମାନେ 2 ବର୍ଷର ଛୁଆ ବି ଏମିତି କରିବନି। କୋଭିଡ ପରେ ବୋଧେ ଏମାନେ ଜନ୍ମ ନେଇଛନ୍ତି। ମାନେ ଇତିହାସ ଜଣା ନାହିଁ କି କ'ଣ, ଆମ ଭାଷା ସଂସ୍କୃତି ମାନେ ଏସବୁ କିଛି ଜଣା ନାହିଁ। ଲାଗୁଛି ଯେମିତି ମାନେ କିଛି ଜାଣନ୍ତିନି, ମାନେ ମୂର୍ଖ। ମାନେ ଜାଣିକି ଏମାନେ ଏମିତି ବ୍ୟବହାର କରୁଛନ୍ତି ନା ମାନେ କହିବାକୁ ଚାହୁଁନାହାନ୍ତି। ଏଇ ଯୋଉ ରାଜନେତା ମାନେ ଯୋଉ ମିଛ କଥା କହୁଛନ୍ତି, ଏମାନଙ୍କୁ ପ୍ରଶ୍ନ ହିଁ ପଚାରୁନାହାନ୍ତି। ସେମାନେ ଯାହା କହୁଛନ୍ତି ଏମାନେ ଚୁପଚାପ ଶୁଣି ଦଉଛନ୍ତି, ଆଉ ସେଇ କଥା ନେଇକି ଭିଡ଼ିଓ ସେଥିରେ ଛାଡ଼ି ଦଉଛନ୍ତି, ସେଥିରେ ଗୋଟେ ନ୍ୟୁଜ୍ ପେପର ଛାଡ଼ି ଦଉଛନ୍ତି। ମାନେ ଆମେ ହିଁ ଲୋକ ଅଛୁ, ମିଛ କଥା ହିଁ ପଢୁଛନ୍ତି ସବୁ। ମାନେ ତମେ ଯଦି ଜାଣିଛ, ମାନେ ଇଏ କ'ଣ, ମାନେ ଏଟା ଜାଣିନ ଯେ କି ଆମ ରାଜ୍ୟ ମାନେ ଭାଷା ଭିତରେ ହେଇଛି, ଜାଣିନ କି ଆମ ମାନେ ଆମର ଗୋଟିଏ ଭାଷା, ଆଉ ଯଦି ବିଭିନ୍ନ ସବୁ ଶୈଳୀ ଅଛି। ଇଏ ଯୋଉ ରାଜନେତା ମାନେ ମିଛ କଥା କହୁଛନ୍ତି, କିଏ କହିଲାଣି ଆମର ଗୋଟେ ଦ୍ୱିତୀୟ ଭାଷା ଦରକାର, ସେପଟରେ ସିଏ ଦକ୍ଷିଣ ବାଲା କି ଆମର ଆଉ ଗୋଟେ ଭାଷା ଦରକାର। ପ୍ରତ୍ୟେକ 30ଟା ଜିଲ୍ଲାରେ ଆମର ସବୁ ଗୋଟେ ଗୋଟେ ଭାଷା ଦେବ। ଏହାକୁ ପ୍ରଶ୍ନ ପଚାରିବା ପାଇଁ ବି କେହି ନାହାନ୍ତି। ମାନେ ବୁଝିପାରୁନେ, ଯଦି ଇଏ ମିଡ଼ିଆ ମାନଙ୍କର ମତେ ଜ୍ଞାନ ବି ନାହିଁ ପ୍ରଶ୍ନ ପଚାରିବା ପାଇଁ। ଜଣଙ୍କର ପ୍ରଥମ ନଲେଜ ଥିବା ଦରକାର ହିଁ ପ୍ରଶ୍ନ ପଚାରିବା ପାଇଁ। ମାନେ ପ୍ରଶ୍ନ ପଚାରିବା ଗୋଟା ହେଉଛି କଳା, ସିଏ କଳା ବି ଏମାନଙ୍କ ପାଖରେ ନାହିଁ, ମାନେ ଉତ୍ତର ଦେବା କଥା ଛାଡ଼। ଆଉ ଇଏ ଆମ ଓଡ଼ିଶାରେ ହେଉଛି ଗୋଟିଏ ଏମିତିଆ ରାଜ୍ୟ, ଏଥିରେ ନେତା ମାନେ ରାଜନୀତି ମାନେ ନେତା ମାନେ ବେପାର କରୁଛନ୍ତି, ସିଏ ଅଭିନେତା ମାନେ ରାଜନୀତି କରୁଛନ୍ତି, ବିଜନେସମ୍ୟାନ ମାନେ ରାଜନୀତି କରୁଛନ୍ତି, ମାନେ ସବୁ ଏଇ ଯୋଉ ଧନୀ ଧନୀ କିଛି ଲୋକ ଅଛନ୍ତି, ଏମାନେ ସବୁ କରିବେ। ମାନେ 4-5ଟା ପ୍ରଫେସନ ନେଇକି ଏମାନେ ଚାଲିବେ। ଆଉ ଯୋଉମାନେ ସବୁ ଆମ ଭଳିଆ ମାନେ ସାଧାରଣ ଲୋକ, ସେମାନେ ଗୋଟିଏ କଥା ନେଇକି ବସିଥିବେ। ଏବେ ତମେ ଯୋଉଥିରେ ଯୋଉମାନେ ମାନେ କଳାକାର, ତମେ ଅଭିନୟ କର, ତମେ ରାଜନୀତିରେ କଣ ପାଇଁ ବସୁଛ? ଇଏ ହଉଛି ଆମର ମିଡିଆ ମାନେ ଯୋଉ ଓନର ଅଛନ୍ତି, ସିଏ ବୈଜୟନ୍ତ ପଣ୍ଡା ହଉ, ସିଏ ତାକୁ ସପୋର୍ଟ କରୁଛି, ଇଏ ସୌମ୍ୟରଞ୍ଜନ ପଟ୍ଟନାୟକ। ତମେ ମାନେ ହଉଛ ବିଜନେସମ୍ୟାନ, ତ ବିଜନେସ କରିବ, ତା ସହିତ ପୁଣି କଣ କରିବ ନା ମିଡିଆ ବି ଅଛି, ମାନେ ମିଡିଆ ମାନେ ବେପାରୀ ବି କରିବ, ଏଇଟା ରାଜନେତା ବି କରିବ, ସବୁ କରିବ ତମେ। ଆଉ ତମେ ଯାହା ଭୁଲ କଲେ, ତମ ଇଏ ଚ୍ୟାନେଲ ମାନେ ଅଛି ତାକୁ ସବୁ ଘୋଡ଼ିବା ପାଇଁ, ଘଣ୍ଟ ଘୋଡ଼ିବା ପାଇଁ ଯାହା ଭୁଲ କଲେ। ମାନେ ଏଇ ମିଛ ପ୍ରଚାର ଏତେ ଚାଲିଛି, ମାନେ ଆମ ବର୍ତ୍ତମାନ ଜଣା ନାହିଁ କି ଆମ ରାଜ୍ୟରେ ମାନେ କୋଉ ମାନେ ପାର୍ଟି ଆସିଲେ ଆମକୁ ଠିକ ଶାସନ କରିବ। ଗୋଟେ କ'ଣ କୁହନ୍ତି ନା, ଆମକୁ ଦରକାର ଗୋଟେ ଏମିତିଆ ଲୋକ, ମାନେ ଗୋଟେ ଗର୍ବିତ ଓଡ଼ିଆ ଦରକାର, ଯିଏକି ଆମ ରାଜ୍ୟକୁ ଶାସନ କରିବା ପାଇଁ, ଯିଏ ଆମର ଭାଷାକୁ ବୁଝୁଥିବ, ଯିଏ ଆମର ରାଜ୍ୟର ସବୁ ଅସୁବିଧାକୁ ବୁଝୁଥିବ, ଆମର କଲଚର ପରମ୍ପରା ସବୁ ସେ କଥା ଜାଣୁଥିବ। କିନ୍ତୁ ଏପର୍ଯ୍ୟନ୍ତ ଜଣା ନାହିଁ କିଏ କରିବ ସେ କଥା। ବିଜେପି ସିଏ ଅଛି ଆମ ରାଜ୍ୟକୁ ବିଭାଜିତ କରିବା ପାଇଁ, ସିଏ ଚାହୁଁଛି ମାନେ ଅଲଗା ଅଲଗା କରିବା ପାଇଁ ଲୋକକୁ ବିଭିନ୍ନ। ତାଙ୍କ ଗୋଟେ ପାର୍ଟିର ଗୋଟେ ବଲାଙ୍ଗୀରର ଗୋଟେ ଏମଏଲଏ, ସିଏ କହୁଛି ଆମକୁ ଗୋଟେ ଅଲଗା ଦରକାର। ସିଏ ଗୋଟେ କଥା କହୁଥିଲେ, ମାନେ ମୁଁ ସେ ଭିଡ଼ିଓ ବି ଦେଖେଇବି। ଆମର ଇଏ ସିଏ ମୁକେଶ ବୋଲି ତାଙ୍କ ନାଁ, ଏମଏଲଏ, ସିଏ କହୁଥିଲେ ଆମର ନରସିଂହ ମିଶ୍ର, ସିଏ ବି କହୁଥିଲେ, ମାନେ ତାଙ୍କୁ ମିଡ଼ିଆ ବାଲା କିନ୍ତୁ କୋଶଳୀରେ ପ୍ରଶ୍ନ, କୋଶଳୀରେ ଜବାବ। ମାନେ ସେଥିରେ କୋଶଳୀ କ'ଣ? ପ୍ରଥମ କଥା ହେଉଛି କୋଶଳୀ ବୋଲି କିଛିଟା ଶବ୍ଦ ନାହିଁ। ସିଏ ହେଉଛି ଆମ ସମ୍ବଲପୁରୀ ଶୈଳୀ, ତାକୁ ଗୋଟେ କମ୍ପ୍ଲିଟଲି ଗୋଟେ ଅଲଗା ମାନେ ଯୋଉଟା କି ଆମର କିଛି ଚିହ୍ନ ବର୍ଣ୍ଣ ନାହିଁ, ତାକୁ ନାଁ ଦେଇ ସାରିଲେଣି, ବଦଳେଇ ଦେଇ ସାରିଲେଣି।
ପୁଣି ସେ କହୁଛନ୍ତି ତାଙ୍କର ପ୍ରଶ୍ନ ତାଙ୍କର ଜବାବ। ମାନେ ଆମର ପ୍ରତାପ ଦେବ, ଯିଏକି କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ କେନ୍ଦ୍ରାପଡ଼ା ଏରିଆରୁ, ସିଏ ତାଙ୍କର ଉତ୍ତର ଦେଲେ। ଯିଏ ବି ଆମ ଓଡ଼ିଶାର ଯିଏ ବି ତାକୁ ଶୁଣିପାରିବ, ମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମାନେ ସେ 100% ହିଁ ଲୋକ ବୁଝିପାରୁଛନ୍ତି, ସେଥିରେ କୌଣସି ପ୍ରକାର ଇଏ ନାହିଁ। ତାକୁ କିନ୍ତୁ ମିଡ଼ିଆ ବାଲା କହୁଛନ୍ତି କୋଶଳୀରେ ପ୍ରଶ୍ନ, କୋଶଳୀରେ ଜବାବ। ମାନେ କେବଳ ଗୋଟିଏ ମାନେ ମିଡ଼ିଆ ହାଉସ୍ ନୁହଁ, ମାନେ ପ୍ରତ୍ୟେକ ସମସ୍ତେ ଏ ଲେଖୁଛନ୍ତି। ମାନେ ଗୋଟେ ଜଣା ନାହିଁ, ମାନେ ଗୋଟେ ଭାଷା ଓଡ଼ିଆ, ମାନେ ଓଡ଼ିଶା ଓଡ଼ିଆର ନାହିଁ ବଦଳେଇ ଦେଲେ ଏମାନେ, ମାନେ ଏଟା କୋଶଳୀ କରିସାରିଲେଣି, ମାନେ ଯୋଉଟା କି କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। କିଏ ତାର ଚିଠି ଲେଖିଲାଣି, ସେ ଚିଠି ଲେଖିଛି କ'ଣ ନା ମୁଁ କୋଶଳୀରେ ଲେଖିଛି। ସେ ମାନେ ସେ ଚିଠି ବି ମୁଁ ଏଥିରେ ଦେଖେଇଦେବି, ଆପଣ ଦେଖିପାରୁଥିବେ ତଳେ। ମାନେ ସେଥିରେ ବି ମାନେ କ'ଣ ଏଥିରେ କୋଉ କଥାଟା ଆପଣ ବୁଝିପାରୁନାହାନ୍ତି, କୋଉ କଥାଟା? ମାନେ ଗୋଟେ ଭାଷା ଗୋଟେ ଏମିତି ହବ ଯେ କି ମାନେ କେତେ ଥର ଏଇ କଥା କୁହାଯିବ ଯେ କି ପ୍ରତ୍ୟେକ 10 କିଲୋମିଟର 20 କିଲୋମିଟର ମାନେ କିଛି ନା କିଛି ବଦଳିଯାଏ। ମାନେ କିଏ କେନ କହିଦେଲା, କିଏ କ'ଣ କହିଦେଲା, କିଏ କିଅଣ କହିଦେଲା, ଏଥିରେ କ'ଣଟା ମାନେ ଏଟା ତା ମାନେ ନୁହଁ କି ସମସ୍ତେ ଗୋଟେ ଭାଷା ହେଇଗଲେ। ତାହେଲେ କେବଳ ସେଇଟା କାହିଁକି? ମାନେ ରାଜ୍ୟର ଯେତେକ ଆମ 30ଟା ଜିଲ୍ଲାର 30ଟା ଜିଲ୍ଲା ଭାଷାକୁ ପଠାଦଉ, ସବୁ ଏଇଟ୍ ସ୍କେଡ୍ୟୁଲରେ ସ୍ଥାନ ପାଇବେ ସମସ୍ତେ। ମାନେ କିଏ ଥର୍ଡ ଲାଙ୍ଗୁଏଜ, ଫୋର୍ଥ ଲାଙ୍ଗୁଏଜ, ପୁରା ଆମର 30th language ପର୍ଯ୍ୟନ୍ତ ହବ, ଫର୍ଷ୍ଟ ଟୁ 30th language, ମାନେ ସେଇଟା ଭଲ ହବ। କାହିଁକି ଗୋଟିଏ ଅଞ୍ଚଳକୁ କାହିଁକି ଦିଆଯିବ? ମାନେ ଇଏ ସବୁ ଆଜି ସବୁ ଏଇଥିପାଇଁ ଭିଡ଼ିଓଟି କରିବା କାରଣ ହେଉଛି, ମାନେ ଆମ ଏ ଯୋଉ ମୁଁ ଆହ୍ୱାନ କରିବି ଆମର ଯେତେକ ସବୁ ଏ ମିଡ଼ିଆ ବାଲା ଅଛନ୍ତି, ପ୍ଲିଜ୍ ତମ ପାଖରେ ନଲେଜ ଅଛି, ଜ୍ଞାନ ଅଛି, ମାନେ ଓଡ଼ିଶାର ହେଉଛନ୍ତି ଆପଣମାନେ କ'ଣ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ମାନେ ଏଇଟା ଭାବିବା ଭୁଲ ଯେ କି ଆପଣ ଆମ ଇତିହାସ ଜାଣିନାହାନ୍ତି, ଆମ ଭାଷା ବିଷୟରେ ଆପଣ ଜ୍ଞାନ ନାହିଁ। ନିଶ୍ଚିତ ଭାବରେ ଅଛି। ହେଲେ ଇଏ ଯୋଉ ବ୍ୟବହାର ଆପଣ କରୁଛନ୍ତି ସବୁ ରାଜନୀତି ପାଇଁ, ସବୁ ମିଡ଼ିଆ ହାଉସରେ ଓନର ମାନେ ଗୋଟେ ଗୋଟେ ରାଜନେତା। ତେଣୁ ଇଏ ଖାଲି ରାଜନୀତି ପାଇଁ କେମିତି ଆମେ ନିଜ ନିଜର ଆମେ ଇଏ କରିବୁ, ଆମେ କ୍ଷମତାକୁ ଆସିବୁ, ସେଇ କଥା ନେଇକି ଏ ଯୋଉ ମିଛ କଥା ଯୋଉ ମାନେ ଚାଲିଛି, ପ୍ଲିଜ ଦୟାକରି ବନ୍ଦ କରନ୍ତୁ। ଆପଣ ମିଡ଼ିଆ ମାନେ ମିଡ଼ିଆକୁ ହିଁ ମାନେ ଯୋଉ ଆପଣଙ୍କର କାମ ସତ କଥା ବାହାରକୁ ଆଣିବା, ପ୍ଲିଜ ସତ କଥା ବାହାରକୁ ଆଣନ୍ତୁ। ଇଏ ନରସିଂହ ମିଶ୍ର ଯେ ଉପକୂଳର ଲୋକ, ସିଏ ସେଠି ଯାଇକି ସିଏ କହିଲାଣି ହେଉଛି କୋଶଲି। ସେଇଭଳି ଲୋକମାନଙ୍କୁ ଠିକ ପ୍ରଶ୍ନ ପଚାରନ୍ତୁ। ସେ ମୁକେଶକୁ ଠିକ ପ୍ରଶ୍ନ ପଚାରନ୍ତୁ, ସିଏ ନୁହଁ, ସେ ଯୋଉ ଯୋଉ ଲୋକ ଯିଏ ବି କରୁଛନ୍ତି ସେମାନଙ୍କୁ ସଠିକ ପ୍ରଶ୍ନ ପଚାରନ୍ତୁ। ଠିକ ପ୍ରଶ୍ନ ପଚାରିଲେ ଠିକ ଉତ୍ତର ମିଳିବ। ସବୁ ଓଡ଼ିଶା 4.5 କୋଟି ଲୋକ ଜାଣିପାରିବେ କୋଉଟା ଠିକ କୋଉଟା ଭୁଲ। ଏମିତିରେ ସବୁ ମିଛ ଲୁଚି ଯାଉଛି, କାରଣ ସିଏ ଯାହା କହୁଛନ୍ତି ଆପଣମାନେ ତାକୁ ମାନେ ଭରସା କରୁଛନ୍ତି। ଓକେ, ସିଏ ଯାହା କହୁଛନ୍ତି ସେଇଟା ହିଁ ଦେଇ ଦଉଛନ୍ତି, କିଛି ମାନେ ତାର କି ଆନାଲିସିସ୍ ନାହିଁ, କିଛି ନାହିଁ। ଯିଏ ଯାହା କହିଲା ସେଇଟା ଦିଏ କହିଦିଅ, ମାନେ ଦେଖିବା ପରେ କ'ଣ। ଶେଷରେ ମୁଁ ମାନେ ଯୋଉ ଗୋଟେ ଭିଡ଼ିଓ ଥିଲା, ମାନେ ଯୋଉଟା କି ଆମ ନରସିଂହ ବାବୁ କହୁଥିଲେ, ସେଥିରେ ଗୋଟେ ମିନିଟ୍ ଖଣ୍ଡେ ଚଲେଇବେ, ଆପଣ ଦେଖିକି କୁହନ୍ତୁ, ଆପଣ ନିଜର ଓପିନିଅନ ଦିଅନ୍ତୁ କି ଏଟା କ'ଣ ଆପଣ ବୁଝିପାରୁନାହାନ୍ତି? ଓଡ଼ିଶା 4.5 କୋଟି ଲୋକଙ୍କୁ ପଚାରୁଛି, ଏଟା କ'ଣ କେହି ବୁଝିପାରୁନାହାନ୍ତି? ଏଥିରେ କୌଣସି ପ୍ରକାର ଇଏ ନାହିଁ ଯେ କି ଆମେ କୌଣସି ବୁଝିପାରୁନି, କୌଣସି ଅଲଗା ଭାଷା ନୁହେଁ, ସବୁ ଓଡ଼ିଆ ଭାଷା। ପ୍ଲିଜ। ଆଉ ଏଥିରେ ଦାୟିତ୍ୱ ରହିବ ଆମର ଲିଡର ମାନଙ୍କର, ସେମାନଙ୍କର ତ ଦରକାର ମାନେ ପାୱାର, ସେମାନଙ୍କର କିଛି ଦରକାର ନାହିଁ, ଭାସିଗଲା କିଏ କ'ଣ କଲା କିଛି କଥା ନାହିଁ। ମାନେ ଖାଲି ରାଜନୀତି ଟାଇମରେ, ଏବେ ରାଜନୀତି ସମୟ ଆସୁଛି, ଭୋଟ ଦରକାର, ଲୋକମାନେ ଏଇ କାମ କରୁଛନ୍ତି। କିନ୍ତୁ ମିଡ଼ିଆ ମାନେ ଆପଣ ହିଁ ମାନେ କେବଳ ଗୋଟିଏ ମାନେ କ'ଣ କହନ୍ତି ହିଁ ଆମ ଓଡ଼ିଶାକୁ ବଞ୍ଚେଇ ପାରିବେ। ତେଣୁ ପ୍ଲିଜ ଦାୟିତ୍ୱବାନ ଟିକେ ହୁଅନ୍ତୁ, ଟିକେ ଦାୟିତ୍ୱବାନ ହୁଅନ୍ତୁ, ଏତିକି ମୁଁ ଆହ୍ୱାନ କରିବି ଆମର ମିଡ଼ିଆ ଭାଇମାନଙ୍କୁ। ସୋ ଆଜି ଏତିକି। ପ୍ଲିଜ ମୋର ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ବି ଆପଣ ମାନେ ବି ଅଛି, କିଛି ଦେଖନ୍ତୁ, ସେଥିରେ କିଛି ସଜେଷ୍ଟ କରନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲଗା କିଛି କୌଣସି ଟପିକ୍ ବିଷୟରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣମାନେ ସଜେଷ୍ଟ କରନ୍ତୁ, ନିଶ୍ଚିନ୍ତ ସେ ବିଷୟରେ ଭିଡ଼ିଓ ଆଣିବା। ସୋ ଏତିକି କହିବି, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର।
ଜିଲ୍ଲା ଇତିହାସ ସୃଷ୍ଟି କରିଛେ ଦାଦନ ଶ୍ରମିକ ପଠାବାର ଲାଗି ରାଜ୍ୟ ବାହାରକେ। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍। ନବୀନ ବାବୁଙ୍କର ସରକାର 23 ବରଷ ପୁରିକିରି 24 ବରଷ ହେବା, ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ସେ ତାଙ୍କର ବିଭାଗର।
ଆଜି ପଲ୍ୟୁସନ୍ କଥା ଉଠୁଛେ। ଆଜି ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ାରୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ କି ପଲ୍ୟୁସନ୍ ବଢ଼ିଗଲା ନା, ୟା ଦେଖି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉଛେ। ତ ଇଏ ଜିନିଷ ଆଗକେ ବଢ଼ବା।
ଆଉ କେନ୍ ସେକ୍ଟରରେ କେନ୍ ଜାଗାରେ କାଣା କଲେ ଭଲ୍ ହେବା, ହେଥିର୍ ଲାଗି ସରକାର ଚେଷ୍ଟିତ ଅଛନ୍ ଏବଂ ହେଥିର୍ ଲାଗି ଏଣ୍ଟାୟାର ଷ୍ଟେଟ୍କୁ ଆମେ ଜୋନ୍ ୱାଇଜ୍ ଡିଭାଇଡ୍ କରୁଛୁ, କେନ୍ ଜିଲ୍ଲାର କାଣା ଷ୍ଟ୍ରେନ୍ଥ ହେଲେ ବିଜନେସ୍ ଲାଗି, ର ମେଟେରିଆଲ ପାୱାର ଲାଗି ଏଟା ସୁବିଧା ହେବା ଏବଂ ସେ ପ୍ରୋସେସ୍ ଚାଲିଛେ ଏବଂ।